ମହୋଦଧି, ଶିକ୍ଷା ମହୋଦଧି।
ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ତଥା ଶ୍ରୋତା ବନ୍ଧୁ, ଆଜି ଆମର ଆଲୋଚନାର ବିଷୟ ହେଉଛି ଶର। ଏହାକୁ ଆମେ ସମସ୍ତେ ଦେଖିଛନ୍ତି ତଥା ଜାଣିଛନ୍ତି। ଏହାର ବ୍ୟବହାର ମଧ୍ୟ ଇତିହାସ ପ୍ରମାଣ କରି ଓଡ଼ିଶାର ବିର୍ସା ମୁଣ୍ଡା କେବଳ ନିଜର ପାରମ୍ପରିକ ଧନୁଶର ସାହାଯ୍ୟରେ ବନ୍ଧୁକ, କମାଣ ଆଦି ରଖିଥିବା ଇଂରେଜ ପ୍ରଶାସନକୁ ଦୋହଲାଇ ଦେଇଥିଲେ। କେଉଁ ପ୍ରାଚୀନ କାଳରୁ ଲୁହାର ବ୍ୟବହାର ଜାଣିବା ଦିନଠୁ ମଣିଷ ଆଜି ପର୍ଯ୍ୟନ୍ତ ଏହାର ବ୍ୟବହାର କରିଆସୁଛି। ବିଭିନ୍ନ ଶାସ୍ତ୍ର, ପୁରାଣ ଆଦିରେ ମଧ୍ୟ ଏହାର ଉଲ୍ଲେଖ ରହିଛି। ତେବେ ଏଥିରେ ସ୍ପଷ୍ଟ ଅନୁମିତ ହୁଏ ଯେ ଯୁଗ ଯୁଗର ଅସ୍ତ୍ରଟିଏ ଏହା। ତେଣୁ କବି ବା ଭାଷ୍ୟକାରଗଣ ତାଙ୍କର ପୁରାଣ ଶାସ୍ତ୍ରାଦିରେ ଏହାର ନାନା କ୍ଷମତାଯୁକ୍ତ ଓ ନାନା ଅସାଧାରଣ ଗୁଣ ବିଶିଷ୍ଟ ଶରମାନଙ୍କର ନାମ ଉଲ୍ଲେଖ କରିଛନ୍ତି, ଯଥା ବାବଲ ଶର, କତୁରୀ ଶର, ପୁଷ୍ପଶର, ବ୍ରହ୍ମଶର, ବଜ୍ରଶର, ପାଶୁପତ ଶର, ଗରୁଡ଼ ଶର, ନୀଳଶର, ଜ୍ୱାଳାବଳୀ ଶର, ହାବୁଡ଼ା ଶର, ମନଭେଦୀ ଶର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେବେ ସେ ଯାହା ହେଉନା କାହିଁକି, ସାଧାରଣ ଭାବେ ଧନୁରେ ଏହା ଯୋଚାଯାଇ ଏକ ମାରଣାସ୍ତ୍ର ଭାବେ ପ୍ରୟୋଗ ହେଉଥିବା ଏକ ଅସ୍ତ୍ର ବିଶେଷ ଅଟେ। ଆଜି ଆମେ ଓଡ଼ିଆ ଭାଷାରେ ଥିବା ଏହାର ଅନ୍ୟ ନାମ ଗୁଡ଼ିକ ବିଷୟରେ ବର୍ତ୍ତମାନ ଆଲୋଚନା କରିବା।
ସାରଙ୍ଗ ଦୂର ଭେଦି ତୀର, ଛେଲି ଇସୁ କାଣ୍ଡ ଖଚର, ଶିଖଣ୍ଡି ଶିଳ ମୁଖ ବାଣ, କଙ୍କପତ୍ର ବାତରାୟଣ, ନାଳୀ କସଳା କଷାୟକ, ଜିହ୍ମଗାମୀ ଅସ୍ତ୍ର କଣ୍ଟକ, କଳମ୍ବ ପତ ତ୍ରିଆସୁଗ, ଆକାଶଗାମୀ ଅଜିଭୋଗ, ଚିଆଡ଼ ନରାର ମାର୍ଗଣ, କାଦମ୍ବ ଜିଭଗରୋପଣ, ସିଢ଼ କଳାପ ଅଗ୍ନିଶିଖ, ନାରାଚ ଅଙ୍କୁଶ ଶିଖ, ଖେଳି କଟ ଖଗ ନାରାଜ, ପକ୍ଷ ପକ୍ଷୀ ନାଟ ଶୃଙ୍ଗଜ, ଶିଖି ସାୟ ସାୟಂ ଚପ, ମୁଞ୍ଜ ଯୁଧ୍ମ ପତ ତ୍ରିରୂପ, ମୁଞ୍ଜ ଯୁଧ୍ମ ପତ ତ୍ରିରୂପ।